ଏଇ ସେମ୍ ଜାଗାରେ ଯଦି ଏଇ ସେମ୍ ଜାଗାରେ ଜଣେ ମହିଳାକୁ ଏମିତି ମରା ହେଇଥାନ୍ତା, ରାଜ୍ୟର ଅବସ୍ଥା ଆଜି କ'ଣ ହେଉଥାନ୍ତା, ଥରେ ଆଖି ମୁଜିକି ଭାବନ୍ତୁ। ସିଏ କେବଳ ଗୋଟେ ପୁରୁଷଟେ, ସେଇଟା ହିଁ ବର୍ତ୍ତମାନ ଭାରତବର୍ଷରେ ପୁରୁଷ ହିଁ ଜନ୍ମ ହେବା କେଉଁଠି ନା କେଉଁଠି ଗୋଟେ ପାପ। ଏବଂ ଏଥିରେ ଦଣ୍ଡବିଧାନ ହେଉଛି ଆପଣ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି, ଲାଇଫର ଏଣ୍ଟାୟାର ଲାଇଫର ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ଆଗରୁ ଯେତେବେଳେ BNS ନଥିଲା, ଏଇଗୁଡ଼ାକ ଲୋକମାନେ ଖସି ଯାଉଥିଲେ। ଯେମିତି ଗୋଟେ ମନେକର ଗୋଟେ ଜାଗାରେ 100 ଲୋକ ଆସିବେ ଆପଣଙ୍କ ଅଫିସକୁ ଆସିଲେ, ମନେକର 1000 ଲୋକ ଆସିଲେ ଆପଣଙ୍କ ଅଫିସରେ, ଆପଣଙ୍କ ଭିତରେ ପଶି ବାଡ଼ାବାଡ଼ି କରି ମାରିଦେଇକି ପଳେଇଲେ। ସେଠି କ'ଣ ହେଉଥିଲା ଯେ କିଏ ବାଡ଼ିଲା, କ'ଣ ହେଲା କହିକି ବହୁତ କଥା ହେଉଥିଲା। କିନ୍ତୁ ଯେତେବେଳେ BNSର ଯେଉଁ ଆସିଲା, ଯେଉଁ ମବ୍ ଲିଞ୍ଚିଂର ଲଟା ଆସିଲା, ଯେଉଁ 103 କ୍ଲଜ୍ 3 ଯେଉଁଟା କହୁଛନ୍ତି ଆପଣ, ସେଇ ଯେଉଁ ଲଟା ଆସିଲା ପରେ ଏଥିରେ ଆପଣମାନେ ଯେତେ ଲୋକ ସମ୍ପୃକ୍ତ ଥିବେ, କାହିଁକିନା ବର୍ତ୍ତମାନ ଆପଣ ଦେଖିବେ ଏବେ କ୍ରାଇମ୍ରୁ ଖସିବା ବହୁତ ଡିଫିକଲ୍ଟ ହେଇଗଲା। ତେଣୁ କେଉଁଠି ନା କେଉଁଠି ଯଦି କହିବେ, ଆମେ ଯେଉଁ ଜେନେରାଲ ପବ୍ଲିକ୍ ଯଦି କହିବେ, କେଉଁଠି ଆପଣ ସେମାନଙ୍କର ଯେଉଁମାନେ ସବୁ ଆଦିରେ ସମ୍ପୃକ୍ତ ଥିଲେ, ସେମାନେ ଯଦି କହିବେ ମଣିଷ ନୁହଁ, ଜଣେ ଜଣେ ମଣିଷଖିଆ ରାକ୍ଷସ, ଯେଉଁମାନେ ଗୋଟେ ମଣିଷକୁ, ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକଟିଏ ଯଦି ଜଣେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ଯଦି ଗୋଟେ ଲୋକଟିଏ ଆମ ଆଖି ଆଗରେ କାନ୍ଦି ପକାଉଛି, ଆମେ ତାକୁ କ'ଣ କହୁଛେ? କାନ୍ଦନା, କ'ଣ ହେଇଛି, ଆମେ ତୋ ସାଙ୍ଗରେ ଅଛୁ, ବୁଝିବୁ। ଗୋଟେ ଲୋକ ଚିତ୍କାର କରୁଛି ତା ଜୀବନ ପାଇଁ, ଚିତ୍କାର କରୁଛି ମାନେ ମୋତେ ବଞ୍ଚିବାକୁ ସୁଯୋଗ ଦିଅ। ଆପଣ ସବୁଠାରୁ ବଡ଼ କଥା ହେଉଛି, ଆପଣ ଦେଖିବେ ଭିଡ଼ିଓଟିକୁ, ତାର ହାଇଡ୍ରୋସିଲ୍କୁ ଲୋକ ଗୋଇଠା ମାରୁଛନ୍ତି। ତାମାନେ କେଉଁଠି ନା କେଉଁଠି ସେମାନେ ହେଉଛନ୍ତି ଜଣେ ଜଣେ ମଣିଷଖିଆ ରାକ୍ଷସମାନେ। ସେ ଲୋକଟାକୁ ବାଡ଼େଇ ବାଡ଼େଇ ମାରୁଛନ୍ତି। ସେମାନେ ଇଣ୍ଟେନସନ୍ ଟୁ କିଲ୍, ତାଙ୍କର କେବଳ ଇଣ୍ଟେନସନ୍ ଥିଲା ଏଇ ଲୋକଟି କେମିତି ମରିଯାଏ, ସେମାନେ ମାରିଦେଲେ। This is the fact.
ଓଡ଼ିଶାରେ ବର୍ତ୍ତମାନ ଆଇନ ବିପର୍ଯ୍ୟୟ ପରିସ୍ଥିତି ଏଇଥିପାଇଁ କହିବା ନା, ଆପଣ ଜାଣିଥିବେ ରାଜଧାନୀ ଭୁବନେଶ୍ୱର ପରି ଜାଗାରେ ଯେଭଳି ସମ୍ବେଦନଶୀଳ ଭାବରେ ଜଣେ ପୋଲିସର ଅଧିକାରୀ, ପୋଲିସର କନେଷ୍ଟବଳକୁ ହତ୍ୟା କରାଯାଉଛି, ସେ ପୁଣି ଗଣହତ୍ୟାର ଶିକାର ହେଉଛନ୍ତି, ସାମୂହିକ ଭାବେ ଯେଭଳି ଭାବରେ ପିଟି ପିଟି ମାରି ଦିଆଯାଉଛି, ଇଏ ଗୋଟେ କେଉଁଠି ନା କେଉଁଠି ସମଗ୍ର ଓଡ଼ିଶା ନୁହେଁ, ଇଏ ଭାରତରେ ଶୋକର ଛାୟା ଖେଳି ଯାଇଛି ନା। ଏଇଠି ଗୋଟିଏ କଥା ଆମେ କହିପାରିବା, ମଣିଷ ପଣିଆ ଉପରେ ବାର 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 କୁଠାରଘାତ ହେଉଛି। ସେ ଦୃଶ୍ୟ ବର୍ତ୍ତମାନ ଗଣମାଧ୍ୟମ ବା ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏବଂ ଏହାରି ଭିତରେ ଆପଣ ଜାଣିଥିବେ ଯେଉଁ ଦୁଇ ଜଣ ଝିଅ ପୀଡ଼ିତା, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆସି ସାରିଲାଣି। ଏବେ ପ୍ରତ୍ୟକ୍ଷଦର୍ଶୀ କୁହାଯାଉଥିବା ତାଙ୍କର ସାଙ୍ଗ ଯିଏ ଓମ୍ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇସାରିଛନ୍ତି। ତେଣୁ ଏ ତମାମ ପୋଲିସ ତାର ତଦନ୍ତ କରୁଛି, ତମାମ ଘଟଣାର ଖିଅ ଖୋଜୁଛି ପୋଲିସ ଆମେ କହିପାରିବା। ଏହାରି ଭିତରେ 5 ଜଣଙ୍କୁ ଆରେଷ୍ଟ ମଧ୍ୟ କରିଛି। ତେଣୁ ଯଦି ଦେଖିବା ଆଇନର ଯେଉଁ ଦିଗ ସବୁ ରହିଛି, ଏ ଆଇନର ଦିଗର ବ୍ୟବସ୍ଥା ସବୁ ରହିଛି, ଇଏ କ'ଣ ନିର୍ଦ୍ଦେଶ ଦେଉଛି ଆଉ ଏହାରି ଭିତରେ ଏ କଥା କ'ଣ ହୋଇପାରେ, ଏହାରି ଭିତରେ ଆମେ ଆସି ପହଞ୍ଚିଛୁ ଜଣେ ଭଲ ଆଇନଜୀବୀ ଡକ୍ଟର ବ୍ୟୋମକେଶ ତ୍ରିପାଠୀ, ଆମେ ତାଙ୍କ ସହିତ ସିଧାସଳଖ ଏହାରି ବିଷୟରେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟକୁ। ଆମେ ଦେଖିଛେ ବର୍ତ୍ତମାନ ଭୁବନେଶ୍ୱର ନୁହେଁ, ଇଏ ସମଗ୍ର ଓଡ଼ିଶାରେ ଗୋଟେ ଦୁଃଖର ଛାୟା, ଗୋଟିଏ ପିଲାକୁ ଗୋଟେ ସାମୂହିକ ହତ୍ୟା, ଗୋଟେ କେଉଁଠି ନା କେଉଁଠି ଇଏ ଅଗଣତାନ୍ତ୍ରିକ ବୋଲି କହିପାରେ। ଯେତେ ନିନ୍ଦା କଲେ ବି ତାହା ଇଏ ଗୋଟେ ସାମାଜିକ ହିସାବରେ ଆମେ ତାକୁ କହିପାରିବା। ଆପଣ ଜଣେ ଆଇନଜୀବୀ, କେମିତି ଦେଖୁଛନ୍ତି ଏ ଘଟଣାକୁ ଆଉ ଏହାର ନ୍ୟାୟିକ ପ୍ରକ୍ରିୟା କ'ଣ ହେଇପାରେ?
ଦେଖନ୍ତୁ, ଏଇଟା ଘଟଣାଟି କି ଆପଣ ଯଦି ଦେଖିବେ, ମାନେ ତାକୁ ଆପଣ ଯେଉଁଟା କହିଲେ, ଯେଉଁଟା ନିଜେ ବ୍ୟାଖ୍ୟା କରୁଥିଲେ ଏବେ, ଗୋଟେ ଅଗଣତାନ୍ତ୍ରିକ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁଭଳି ଭାବରେ ତାଙ୍କ ଉପରେ ଆଟାକ୍ କରାଗଲା, ଯେଉଁଭଳି ଭାବରେ ତାକୁ ମର୍ଡ଼ର କରିଦିଆଗଲା, ଏଇଟା ଆପଣ ଯେମିତି ତାକୁ ଆନାଲିସିସ୍ କରନ୍ତୁ, ଯେମିତି ତାକୁ ପୋଷ୍ଟମର୍ଟମ୍ କରନ୍ତୁ, ଯେମିତି ତାକୁ ଆପଣ ତର୍ଜମା କରନ୍ତୁ, ଯେଉଁଟାକୁ ଆମେ କହିବା, କେଉଁଠି ନା କେଉଁଠି ମାନେ ଜଣେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ଆକୁ ତର୍ଜମା କରିପାରିବନି, ଯେଉଁ ପ୍ରକାର ଭାବରେ ଟର୍ଚର କରାଗଲା। ଆମେ ଗୋଟେ ଏମିତି ଷ୍ଟେଟ୍ରେ ରହୁଛେ, ଯେଉଁ ଷ୍ଟେଟ୍ରେ ଗୋଟେ ମାଙ୍କଡ଼ ଯଦି ଗଛରୁ ପଡ଼ିଯାଇ ଇଞ୍ଜୋର୍ଡ଼ ହେଉଛି, ଲୋକମାନେ ଗାଡ଼ି ରଖି ତାକୁ ପାଣି ଦେଉଛନ୍ତି ପିଇବା ପାଇଁ, ଲୋକମାନେ ତାକୁ ନେଇକି ବିଭିନ୍ନ ପ୍ରକାର ହସ୍ପିଟାଲରେ ଟ୍ରିଟମେଣ୍ଟ କରୁଛନ୍ତି। ଯଦି ଗୋଟେ ଷଣ୍ଢ ପଡ଼ିଯାଉଛି କୂଅ ଭିତରେ, ତାକୁ ଉଠିବା ପାଇଁ ଲୋକ ଶହ ଶହ ଲୋକ ଲାଇନ୍ରେ ଠିଆ ହୋଇ ପଡ଼ୁଛନ୍ତି। ଯଦି ଗୋଟେ ରାସ୍ତାରେ ଗୋଟେ ଲୋକ ଆକ୍ସିଡେଣ୍ଟରେ ଚିତ୍କାର କରୁଛି, ଲୋକଙ୍କର ଲାଇନ୍ ଲାଗିଯାଉଛି, ଗାଡ଼ିର ଲାଇନ୍ ଲାଗିଯାଉଛି, ଲୋକମାନେ ବିଭିନ୍ନ ପ୍ରକାର ଲୋକ ଗୋଟେ ଗୋଟେ ଇନସିଡେଣ୍ଟ ପାଇଁ 50ଟା ଲୋକ ଟେଲିଫୋନ୍ କରୁଛନ୍ତି। କିନ୍ତୁ ଠିକ୍ ସେମ୍ ଜାଗାରେ ଯଦି ରାଜଧାନୀର ଛାତି ଉପର କଥା କହିବା, ଯେଉଁଟା ଷ୍ଟେଟ୍ କ୍ୟାପିଟାଲର ଛାତି ଉପରେ ବାଲିଅନ୍ତା ହେଉଛି ଗୋଟେ ସବୁଠାରୁ ଏଜୁକେଟେଡ୍ ଏରିଆ ଯଦି ଆପଣ କହିବେ ବର୍ତ୍ତମାନ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁଠି ହେଉଛି ରାଜଧାନୀର ଯେଉଁଠି ସ୍ରଷ୍ଟା, ରାଜଧାନୀର ଯେଉଁଠି ସୃଷ୍ଟି, ଯେଉଁଠି ମାନେ ଯେଉଁଟାକୁ ଆପଣ କହିବେ ହାଇ କ୍ୱାଲିଫାଏଡ଼୍ ଲୋକମାନେ ଯେଉଁଠି ରୁହନ୍ତି, ବସବାସ କରନ୍ତି, ସେଇଭଳି ଗୋଟେ ସେନ୍ସିଟିଭ୍ ଏରିଆରେ ଜଣେ ପୋଲିସ କନେଷ୍ଟବଳଙ୍କୁ ପିଟି ପିଟି ମାରି ଦିଆଯାଉଛି, ତାହା ପୁଣି ମଗ୍ ଲୋକମାନଙ୍କ ଆଖି ସାମ୍ନାରେ। ବାସ୍ତବିକ ଏଇଟା ଗୋଟେ ବଡ଼ ଚିନ୍ତାର କଥା ଯଦି ଆପଣ କହିବେ। ଏଭଳି ବୋଧେ ଘଟଣା ଏଇଟା ମାନେ ଆମର ଓଡ଼ିଶାରେ ଏଇଟା ଗୋଟେ ଏଇଭଳି ଗୋଟେ ଘଟଣା, ଏଇଟା ବୋଧେ ପ୍ରଥମ ଘଟଣା। ଏମିତି ଘଟଣା ବୋଧେ ଆଗରୁ କେବେ ଘଟିନଥିଲା। ଅନେକ ଜାଗାରେ ହଣାକଟା ହେଇଛନ୍ତି, ଲୋକମାନେ ବାଡ଼େଇଛନ୍ତି, ଲୋକମାନଙ୍କ ଭିତରେ ଶତ୍ରୁତା ହେଇଛି, ଲୋକମାନେ ପିଟିଛନ୍ତି, ମାରିଛନ୍ତି, ଏସବୁ ଘଟଣା ଘଟିଥିଲା। କିନ୍ତୁ ଏଭଳି ଗୋଟେ ଘଟଣା ଯେଉଁ ଘଟଣାର କିଛି ଖିଅ ନାହିଁ, କାହା ସାଙ୍ଗେ କାହାର ଲିଙ୍କ ନାହିଁ, ଲୋକମାନେ ବୁଝିନାହାନ୍ତି କାହାକୁ ବାଡ଼ଉଛନ୍ତି, ଲୋକମାନେ ଜାଣିନାହାନ୍ତି ତାକୁ ପିଟୁଛନ୍ତି କାହିଁ ପାଇଁ, ସେମାନେ ବି ଜାଣିନାହାନ୍ତି, ବାଡ଼ଉଛନ୍ତି ତ ବାଡ଼େଇ ଚାଲ, ଏଇଭଳି ଭାବରେ ତାକୁ ବାଡ଼େଇ ବାଡ଼େଇ ମାରି ଗୋଟେ ଲୋକ ଚିତ୍କାର କରୁଛି, ମୋତେ ପାଣି ଟିକେ ଦିଅ, ମୋତେ ବଞ୍ଚିବାକୁ ଦିଅ, ମୋର ଗ୍ରିଭାନ୍ସଟାକୁ ଶୁଣ। ଏବଂ ସବୁଠାରୁ ବଡ଼ କଥା ହେଉଛି ତା ସାଙ୍ଗରେ ଥିବା ଲୋକଟି ତାର ପ୍ରକୃତ ଘଟଣା କ'ଣ ତାକୁ ମଧ୍ୟ କହିବାକୁ ସୁଯୋଗ ଦିଆଯାଉନାହିଁ, ସିଏ ବି ମୂକ ପାଲଟି ଯାଉଛି ମାଡ଼ରେ। ଆପଣ ଥରେ ଚିନ୍ତା କରନ୍ତୁ, ଆ ଭଳିଆ ଦୁଃଖଦାୟକ ଘଟଣା ଆଉ କ'ଣ ଥାଇପାରେ। ତେଣୁ କେଉଁଠି ନା କେଉଁଠି ଯଦି କହିବେ, ଆମେ ଯେଉଁ ଜେନେରାଲ ପବ୍ଲିକ୍ ଯଦି କହିବେ, କେଉଁଠି ଆପଣ ସେମାନଙ୍କର ଯେଉଁମାନେ ସବୁ ଆଦିରେ ସମ୍ପୃକ୍ତ ଥିଲେ ସେମାନେ ଯଦି କହିବେ ମଣିଷ ନୁହଁ, ଜଣେ ଜଣେ ମଣିଷଖିଆ ରାକ୍ଷସ, ଯେଉଁମାନେ ଗୋଟେ ମଣିଷକୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଲୋକଟିଏ ଯଦି ଜଣେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ଯଦି ଗୋଟେ ଲୋକଟିଏ ଆମ ଆଖି ଆଗରେ କାନ୍ଦି ପକାଉଛି, ଆମେ ତାକୁ କ'ଣ କହୁଛେ? କାନ୍ଦନା, କ'ଣ ହେଇଛି, ଆମେ ତୋ ସାଙ୍ଗରେ ଅଛୁ, ବୁଝିବୁ। ଗୋଟେ ଲୋକ ଚିତ୍କାର କରୁଛି ତା ଜୀବନ ପାଇଁ, ଚିତ୍କାର କରୁଛି ମାନେ ମୋତେ ବଞ୍ଚିବାକୁ ସୁଯୋଗ ଦିଅ। ଆପଣ ସବୁଠାରୁ ବଡ଼ କଥା ହେଉଛି ଆପଣ ଦେଖିବେ ଭିଡ଼ିଓଟିକୁ, ତାର ହାଇଡ୍ରୋସିଲ୍କୁ ଲୋକ ଗୋଇଠା ମାରୁଛନ୍ତି। ତାମାନେ କେଉଁଠି ନା କେଉଁଠି ସେମାନେ ହେଉଛନ୍ତି ଜଣେ ଜଣେ ମଣିଷଖିଆ ରାକ୍ଷସମାନେ, ସେ ଲୋକଟାକୁ ବାଡ଼େଇ ବାଡ଼େଇ ମାରିଦେଲେ। ସେମାନେ ଇଣ୍ଟେନସନ୍ ଟୁ କିଲ୍, ତାଙ୍କର କେବଳ ଇଣ୍ଟେନସନ୍ ଥିଲା ଏଇ ଲୋକଟି କେମିତି ମରିଯାଉ, ସେମାନେ ମାରିଦେଲେ। This is the fact.
ଯେ ଆଇନର ଦିଗ ଯଦି କହିବା, ପୋଲିସର ତଦନ୍ତ ଚାଲିଛି, ଇଏ ଗୋଟେ କେଉଁଠି ନା କେଉଁଠି ସାମୟିକ ପ୍ରକ୍ରିୟା ହେବ, ସିଏ କଥା ବିଚାର କରାଯିବ। ଜଣେ ଆଇନଜୀବୀ ହିସାବରେ ଯଦି ଏ କଥା ଦେଖିବେ ଆପଣ, ତାର ଦିଗ କ'ଣ ବିଚାର କରିବେ ଆଉ କ'ଣ ନ୍ୟାୟ ପ୍ରଦାନ ହେଇପାରେ?
ଦେଖନ୍ତୁ, ଏଥିରେ ଆପଣ ଯଦି କହିବେ ବିଏନ୍ଏସ୍ର ଧାରାଟା ଯଦି କହିବେ 103 clause 2 mug lynching ବୋଲି ଆମର ଯେଉଁ ଲଟା ରହିଛି ତାଙ୍କ ବିରୁଦ୍ଧରେ ଲାଗିବ। ଏବଂ ଏଥିରେ ଦଣ୍ଡବିଧାନ ହେଉଛି ଆପଣ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି, ଲାଇଫର ଏଣ୍ଟାୟାର ଲାଇଫର ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। ଆଗରୁ ଯେତେବେଳେ ବିଏନ୍ଏସ୍ ନଥିଲା ଏଇଗୁଡ଼ାକ ଲୋକମାନେ ଖସି ଯାଉଥିଲେ। ଯେମିତି ଗୋଟେ ମନେକର ଗୋଟେ ଜାଗାରେ 100 ଲୋକ ଆସିବେ ଆପଣଙ୍କ ଅଫିସକୁ ଆସିଲେ, ମନେକର 1000 ଲୋକ ଆସିଲେ ଆପଣଙ୍କ ଅଫିସରେ, ଆପଣଙ୍କ ଭିତରେ ପଶି ବାଡ଼ାବାଡ଼ି କରି ମାରିଦେଇକି ପଳେଇଲେ। ସେଠି କ'ଣ ହେଉଥିଲା ଯେ କିଏ ବାଡ଼ିଲା କ'ଣ ହେଲା କହିକି ବହୁତ କଥା ହେଉଥିଲା। କିନ୍ତୁ ଯେତେବେଳେ ବିଏନ୍ଏସ୍ର ଯେଉଁ ଆସିଲା, ଯେଉଁ ମଗ୍ ଲାଞ୍ଚିଂର ଲଟା ଆସିଲା, ଯେଉଁ 103 clause 3 ଯେଉଁଟା କହୁଛନ୍ତି ଆପଣ, ସେଇ ଯେଉଁ ଲଟା ଆସିଲା ପରେ ଏଥିରେ ଆପଣମାନେ ଯେତେ ଲୋକ ସମ୍ପୃକ୍ତ ଥିବେ, କାହିଁକିନା ବର୍ତ୍ତମାନ ଆପଣ ଦେଖିବେ ଏବେ କ୍ରାଇମ୍ରୁ ଖସିବା ବହୁତ ଡିଫିକଲ୍ଟ ହେଇଗଲାଣି। ତାର ରିଜିନ୍ ହେଉଛି କ'ଣ ନା ଆଗରୁ କିଛି ବର୍ଷ ପୂର୍ବରୁ କିଛି ମୁଷ୍ଟିମେୟ ଲୋକ ଯେଉଁମାନଙ୍କ ପାଖରେ ବହୁତ ପଇସା ଥିଲା, ସେମାନେ ମିଡ଼ିଆଟାକୁ ନିଜ କଣ୍ଟ୍ରୋଲ ଭିତରେ ରଖିଥିଲେ। ସେମାନେ ଯେତିକି ଲୋକଙ୍କୁ ଦେଖାଉଥିଲେ ଲୋକମାନେ ସେତିକି ଦେଖୁଥିଲେ। ଆଳୁ ଗଛରେ ବାଇଗଣ ଫଳିଛି, ହଁ ଆଜ୍ଞା ଆଳୁ ଗଛରେ ବାଇଗଣ ଫଳିଛି। କିନ୍ତୁ ସେ ସମୟ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ଯେଉଁମାନେ ବର୍ତ୍ତମାନ କ'ଣ ଦୁନିଆ ଅଭି ମୁଠି ମେ, ଅର୍ଥାତ୍ ଲୋକମାନେ ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲଟେ ଧରିଛନ୍ତି। ସମସ୍ତେ ଆପଣମାନେ ଗୋଟେ ଭିଡ଼ିଓଟାକୁ ଉତ୍ତୋଳନ କରି ତାକୁ ଏଡ଼ିଟିଂ କରି ଲୋକଲୋଚନକୁ ପହଞ୍ଚିବାର ବହୁତ ସମୟ ପୂର୍ବରୁ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି। ଯେଉଁଟା କହିବେ, ଯେଉଁଟାକୁ କୁହାଯିବ ବାସ୍ତବ ନିଚ୍ଛକ ସତ୍ୟ ଯେଉଁଟାକୁ କୁହାଯିବ, ସେଇଟା ପହଞ୍ଚି ଯାଉଛି। ତେଣୁ ବର୍ତ୍ତମାନ ଦେଖିବେ ସମାଜରେ ମାନେ ଆଗରୁ ଯେଉଁ କ୍ରାଇମ୍ ଗୁଡ଼ାକ ଦେଖାଯାଉଥିଲା, ଏବେ ଦେଖନ୍ତୁ କାଲି ଆପଣ ଗୋଟେ ଛୋଟିଆ ଇନସିଡେଣ୍ଟ ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ ପର୍ଟିକୁଲାର ଘଟଣାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଷ୍ଟେଟମେଣ୍ଟ ଦେଲାବେଳେ କହିଲେ ପୋଲିସ ସେଠି ଉପସ୍ଥିତ ନଥିଲା, କ୍ଲିଅର। କିନ୍ତୁ ଆପଣ ଯେତେବେଳେ ଭିଡ଼ିଓ ଗୁଡ଼ିକ ଦେଖିବେ, ପୋଲିସ ନିଜେ ସେଠି ଠିଆ ହେଇକରି କହୁଛି ଆରେ ତାକୁ ସେତିକି ବାଡ଼ାଅ, ଆପଣ ଦେଖ ସେତିକି ଥାଉ ଥାଉ ସେତିକି ବୋଲି କହୁଛି, ସେତିକି ବାଡ଼ାଅ, ଅର୍ଥ ସେୟା ଯେତିକି ବାଡ଼ାଅ ସେତିକି ବାଡ଼ାଅ, ମାନେ ଦୟା କରୁଛି ପୋଲିସ।
ଥାଉ ଥାଉ ସେତିକି।
ସେପଟେ ବରିଷ୍ଠ ଅଧିକାରୀ କହୁଛନ୍ତି ପୋଲିସ ସେଠି ଉପସ୍ଥିତ ନଥିଲା। ଆଉ ଗୋଟେ ପଟେ ଦେଖନ୍ତୁ, ଯେତେବେଳେ ତାର ଡେଡ୍ ବଡିଟାକୁ ନେଇକରି ଯାଉଛନ୍ତି ଗୋଟେ ଯେଉଁ ଡାଲା ମାନେ ଯେଉଁ ଗାଡ଼ିରେ, ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ ଯଦି କହିବେ କରୋନା ଟାଇମ୍ରେ ଆପଣ ଦେଖିବେ 2022ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଆପଣ ଯଦି ଦେଖିବେ Maneka Gandhi versus Union of India 2073, 1973ର ଯେଉଁ ଜଜମେଣ୍ଟଟା, ଏଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ କେବଳ ମଣିଷମାନଙ୍କର ନୁହେଁ, କେବଳ ମଣିଷମାନଙ୍କର ନୁହେଁ, ପକ୍ଷୀ ପଶୁମାନଙ୍କର ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। କିନ୍ତୁ 2022ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେତେବେଳେ କରୋନାରେ ମରିଯାଉଥିବା ଲୋକମାନଙ୍କର ଶବ ଗୁଡ଼ିକ କୁଢ଼ କୁଢ଼ ଶବକୁ ଗାଡ଼ିରେ ଲୋଡ୍ କରିକି ନିଆଗଲା, ମନ ଇଚ୍ଛା ଗୋଟେ ଜାଗାରେ ଡମ୍ପ କରିକି ତାକୁ ପେଟ୍ରୋଲ ଢାଳି ଡିଆସିଲି ମରାଗଲା, ଏଇଟା ବାସ୍ତବିକ ଲୋକମାନଙ୍କ ମନରେ କେଉଁଠି ନା କେଉଁଠି କଷ୍ଟ ପ୍ରଦାନ କଲା। ସୁଓମୋଟୋ ଭାବରେ ମାନ୍ୟବର ସୁପ୍ରିମକୋର୍ଟ କଗ୍ନିଜେନ୍ସ ନେଲେ ଏଇ ଘଟଣା ଉପରେ ଏବଂ କହିଲେ ସେଠାରେ ଶବର ମଧ୍ୟ ସମ୍ମାନର ସହିତ ତାକୁ ପୋଡ଼ିବାର ଅଧିକାର ଅଛି, ତାମାନେ ଶବର ମଧ୍ୟ ସମ୍ମାନ ଅଛି। ଏ ଘଟଣାରେ କ'ଣ ଘଟିଲା ଦେଖନ୍ତୁ। ଗୋଟେ ଜୀବନ୍ତ ଶବ ଯେଉଁଟାକୁ ଆମେ କହୁଛେ, ସେ ମରିଛି କି ବଞ୍ଚିଛି ପୋଲିସ ଜାଣିନି, ତାକୁ ଡାଲା ଅଟୋ, ଡାଲା ଯେଉଁ 407ରେ ଯାହା ଆମେ ଷ୍ଟେଟମେଣ୍ଟ ଦେଖୁଥିଲୁ, ପୋଲିସ ନିଜେ ଅଟକେଇ ଗୋଟେ ଡାଲା ଗାଡ଼ିରେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆମେ ପିଲାବେଳେ ଦେଖୁଥିଲୁ ଯେଉଁ ଗାଈ ଯେତେବେଳେ ଗାଈ ଗୋରୁ ଗାଁରେ ଆମର ମରିଯାଆନ୍ତି, ସେତେବେଳେ ଗାଈଟାକୁ ତ ଆଉ ଟେକା ହେଇକି ଯାଇପାରିବନି। ଏବେ ତ ସବୁ ବିଭିନ୍ନ ପ୍ରକାର ଯେଉଁ ହାତିଆ ମେସିନ୍ କ'ଣ କ'ଣ ସବୁ ଆସିଲାଣି, ସେତେବେଳେ କିଛି ନଥିଲା। ସେତେବେଳେ ଗୋଟେ ବାଉଁଶରେ ତା ଦି ଚାରିଟାକ ଗୋଡ଼କୁ ଏମିତି ବାନ୍ଧି ଛକି ପକେଇ ତା ଭିତରେ ଗୋଟେ ବାଉଁଶ ପୂରେଇକି ନେଇକି ଯାଆନ୍ତି। ଏବେ ଯଦି ଆପଣ ଦେଖିବେ, ଟେରୋରିଷ୍ଟ, ସନ୍ତ୍ରାସବାଦୀ ଏମାନଙ୍କୁ ଯେଉଁଭଳି ଭାବରେ ପୋଲିସ ନେଇକି ଆସୁଛି ଜଙ୍ଗଲ ଭିତରୁ, ଠିକ୍ ସେଇଭଳି ଜାଗାରେ ରାଜଧାନୀର ଛାତି ଉପରେ ଜଣେ ପୋଲିସ କନେଷ୍ଟବଳଙ୍କୁ ଗୋଟେ ମାଓଇଷ୍ଟ ଟେରୋରିଷ୍ଟ ଭଳି ତାଙ୍କୁ ଗୋଟେ ବ୍ୟବହାର କରାଗଲା। ବାଉଁଶ ଗୋଟେ ଭିତରେ ଭର୍ତ୍ତି କରି ଗୋଡ଼ ଛନ୍ଦି ହାତ ଛନ୍ଦି ଗାଡ଼ିର ଭିତରେ ଫୋପାଡ଼ି ଦିଆଗଲା। ଥରେ ଭାବନ୍ତୁ କ'ଣ ଚାଲିଛି ଏଠି। ଯେତେବେଳେ ଆମେ ସେଇ ଜାଗାରେ କହୁଛୁ ଯେ ସେଇ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, କାହିଁକି? ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ବର୍ଡର ଉପରେ ଗୋଟେ ବିଏସ୍ଏଫ୍ର ଯବାନ ଠିଆ ହେଇଛି। ଏକ୍ଜାକ୍ଟଲି ସେଇ ସମୟରେ 50 ଜଣ ସନ୍ତ୍ରାସବାଦୀ ପଳେଇ ଆସିଲେ ଗୋଟେ ଅଲଗା ଯେଉଁ କ'ଣ ବର୍ଡର କ୍ରସ୍ କରି। ସେଇ ଜାଗାରେ ବିଏସ୍ଏଫ୍ର ଯବାନଟା ହାତ ଟେକିକି ଠିଆ ହେଉଛି ନା ନିଜ ଛାତିକୁ ଦେଉଛି ଯେତିକି ଲୋକକୁ ମାରିପାରିବ? ମାକୁ ସୁରକ୍ଷା ଦେବା ପାଇଁ ସେ ଚେଷ୍ଟା କରୁଛି। ପୋଲିସର ଯେଉଁଭଳି ଭାବରେ ମିଲିଟାରୀ ଲୋକମାନଙ୍କର କାମ ହେଉଛି ମାକୁ ସୁରକ୍ଷା ଦେବା, ଦେଶକୁ ସୁରକ୍ଷା ଦେବା, ଠିକ୍ ସେଇଭଳି ଭାବରେ ପୋଲିସର କାମ କ'ଣ? ପୋଲିସର କାମ ହେଉଛି ସିଟିଜେନ୍ ମାନଙ୍କୁ ସୁରକ୍ଷା ଦେବା ଇନସାଇଡ୍ ଦ କଣ୍ଟ୍ରି। ଦେଶ ଭିତରେ ରହୁଥିବା ସିଟିଜେନ୍ ମାନଙ୍କୁ ସୁରକ୍ଷା ଦେବାର କାର୍ଯ୍ୟ ହେଉଛି କାହାର? ପୋଲିସର। ଭେରି ସିମ୍ପଲ କଥା। ଯେଉଁଥିପାଇଁ ଆପଣ ଯେମିତି ଗୋଟେ ଜାଗାରେ ପଡ଼ିଯାଉଛନ୍ତି, କ'ଣ କହୁଛି ଇଏ ମାଲୋ ବୋଲି କହୁଛନ୍ତି, ମାକୁ ଲୋକ ଡାକୁଛନ୍ତି। ଯେକୌଣସି ଜାଗାରେ ଗୋଟେ ଆପଣଙ୍କୁ ଆଟାକ୍ ହେଉଛି, ମାଲୋ ବୋଲି ଲୋକ କହୁଛନ୍ତି, କହୁଛନ୍ତି ନା ନାହିଁ? ଠିକ୍ ସେଇଭଳି ଭାବରେ କୂଅ ଭିତରେ ଯଦି ପଡ଼ିଯାଉଛି ଷଣ୍ଢ, ପୋଲିସକୁ ଡାକ। ଗୋଟେ ଲୋକ କିଏ ସୁଇସାଇଡ୍ କରି ଟାଙ୍ଗି ହେଲାଣି, ପୋଲିସକୁ ଡାକ। ତା ଘରେ ଚୋରି ହେଇଗଲା, ପୋଲିସକୁ ଡାକ। ଅର୍ଥାତ୍ ପୋଲିସ ସମାଜର ମାର ଭୂମିକା ରୋଲ୍ ନିଭେଇବା କଥା। ଏଇ ଜାଗାରେ ଆପଣ ଯଦି ଦେଖିବେ, ସେ ମାର ଭୂମିକା ନିଭଉଥିଲା ନା ଗୋଟେ ମାନେ ଗୁଣ୍ଡାର ଯେଉଁମାନେ ସବୁ ଗୁଣ୍ଡାମି ଭାଣ୍ଡାମି କରିକି ଜମି ମାଫିଆ ଯେଉଁମାନେ ବାଡ଼େଇ ବାଡ଼େଇକିରି ମାରିଛନ୍ତି, ଜମି ମାଫିଆ ମାନେ ଯେଉଁମାନେ ସବୁ ବଡ଼ ବଡ଼ ମୋଟା ମୋଟା ସୁନା ଚେନ୍ ପକେଇ ବଡ଼ ବଡ଼ ଗାଡ଼ି ଧରିକି ଏଡ଼ିକିଟା ମାନେ ହାତିଆ ବାହା କରିକି ଯେଉଁ ଜିମ୍ ଯାଉଥିଲେ ଯେଉଁ ଲୋକ, ସେଇମାନଙ୍କୁ ପୋଲିସ ସୁରକ୍ଷା ଦେଉଥିଲା। କାହିଁକି ନା ପୋଲିସ ସେମାନଙ୍କର ସମ୍ପର୍କୀୟ, ଚିହ୍ନା ପରିଚିତ ଲୋକ। ଆପଣ ଦେଖନ୍ତୁ ସତ କି ମିଛ ଦେଖନ୍ତୁ ଭଲ କରି, କାହିଁକିନା ପୋଲିସ ସେମାନଙ୍କୁ କିଛି କହିପାରୁନଥିଲା ସେଠି। ମାର୍କ କରିବେ, ଯଦି ସେଇ ସେମ୍ ଜାଗାରେ ଗୋଟିଏ ପୋଲିସ ଅଧିକାରୀ ଯେଉଁମାନଙ୍କ ପାଇଁ ଆମେ ଆଜି ଗର୍ଜନ କରୁଛୁ, ସେମାନଙ୍କୁ ମଧ୍ୟ ବିଏନ୍ଏସ୍ର ଧାରା 103 କ୍ଲଜ୍ 2 ଅନୁସାରେ ସେମାନଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ନା ଚୋରଙ୍କଠୁ ଠାଙ୍ଗିଦାରମାନଙ୍କର ଭୂମିକା ଅଧିକା, ଅର୍ଥାତ୍ ସେମାନେ ଆଉ ଟିକେ ଅଧିକା। ଏଇଟା ଆମେ କହୁନୁ, ଯାହା ମାନ୍ୟବର ସୁପ୍ରିମକୋର୍ଟ କହୁଛନ୍ତି। ଯଦି ଆପଣଙ୍କର ସୁନା ଚେନ୍ଟା ଚୋରି ହେଲା, ଚୋରର ଯେତିକି ସଜା, ତାକୁ ଯିଏ ଚୋରେଇବାରେ ସାହାଯ୍ୟ କରିଛି ତାକୁ ମଧ୍ୟ ସେତିକି ସଜା, ତାର ସୁନା ଚେନ୍ଟା ଯିଏ ନେଇ ଯାହାକୁ ପାଖେ ବିକିଛି ତାକୁ ମଧ୍ୟ ସେତିକି ସଜା ହେଉଛି ନା ନାହିଁ? ଠିକ୍ ସେଇଭଳି ଭାବରେ ଗୋଟେ କ୍ରାଇମ୍ଟେ ଯେତେବେଳେ ହେଉଛି, ଯିଏ କ୍ରାଇମ୍ କରୁଛି ସିଏ ଯେତିକି ଦୋଷୀ, କ୍ରାଇମ୍କୁ ଦେଖିକିରି ଯିଏ କ୍ରାଇମ୍କୁ ସପୋର୍ଟ କରୁଛି ଇନଡାଇରେକ୍ଟଲି ସିଏ ବି ମଧ୍ୟ ଦୋଷୀ। ସେଠି ପୋଲିସ କେମିତି ଖସିଯିବ ଆଜ୍ଞା? ପୋଲିସ କେମିତି ଖସିଯିବ? ପୋଲିସ 3 ଜଣ ପୋଲିସ ଅଧିକାରୀ ସେଠି ଥିଲେ।
ବରିଷ୍ଠ ପୋଲିସ ଅଧିକାରୀ କହୁଛି ଆପ୍ରିସିଏସନର ପାତ୍ର ସେମାନେ।
ନା, ସେମିତି କେମିତି? ସେମିତି କେମିତି? ଆପଣମାନେ ଦରମା ନେଉଛନ୍ତି, ଲୋକମାନଙ୍କର ଟ୍ୟାକ୍ସ ପଇସା ଆପଣମାନେ ନେଉଛନ୍ତି, ଲୋକମାନଙ୍କର ସୁରକ୍ଷାର ଦାୟିତ୍ୱ ହେଉଛି ଗୋଟେ ପୋଲିସ ଅଫିସରର। ଯଦି ସେଠି ପୋଲିସ ଅଫିସର ନଥାନ୍ତେ, that is a different issue. କାହିଁ ଗୋଟେ ପୋଲିସ ଅଫିସର ଯେତେବେଳେ ତାକୁ ମାଡ଼ ହେଉଥିଲା, ତା ଉପରେ ଯଦି ଗୋଟେ ପୋଲିସ ଅଫିସର ଶୋଇ ପଡ଼ିଥାନ୍ତା, ମାଟିଆ ଡ୍ରେସ୍କୁ ଆଜ୍ଞା ସମସ୍ତଙ୍କର ଭୟ। ସେ ହୋମଗାର୍ଡ଼ ହେଇଥାଉ କି ଡିଜି ହେଇଥାନ୍ତୁ, ଡିଜି ସେତେବେଳେ ଲୋକମାନେ ତାଙ୍କୁ ଭୟ କରୁଛନ୍ତି ଯେତେବେଳେ ସେ ଡ୍ରେସ୍ରେ ଅଛନ୍ତି। ଡିଜି ମହାଶୟ ଯଦି ସାଧାରଣ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରାସ୍ତାରେ ବୁଲିବେ, ତାଙ୍କୁ କେହି ଆଜ୍ଞା ଖାତିର କରିବେନି, କରିବେ କି? ଠିକ୍ ସେଇଭଳି ଭାବେ ପୋଲିସ ଡ୍ରେସ୍ଟାକୁ ଲୋକମାନେ ଡରୁଛନ୍ତି, ସେଇ ବର୍ଦ୍ଦିଟାକୁ ଲୋକମାନେ ଡରୁଛନ୍ତି। ସେଇ ଡ୍ରେସ୍ଟା ପିନ୍ଧି ଯଦି ସେ ଲୋକଟାକୁ ବାଡ଼େଇଲା ବେଳେ ତା ଉପରେ ଗୋଟେ ପୋଲିସ ଅଧିକାରୀ ଶୋଇ ପଡ଼ିଥାନ୍ତା, ଲୋକ ସିଏ ତ ବଞ୍ଚିଥାନ୍ତା ବଞ୍ଚିଥାନ୍ତା, ଲୋକମାନେ ବାଡ଼େଇବାକୁ ମଧ୍ୟ ଡରିଥାନ୍ତେ। ଇଏ ସର୍ ନୋ। କିନ୍ତୁ ପୋଲିସ ସେଠି ମଜା ଦେଖୁଥିଲା, ଥାଉ ଥାଉ ଯେମିତି ଦୟା କରୁଥିଲା। ଇଏ ସର୍ ନୋ। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଏଇ ଘଟଣା ପାଇଁ ଯେତିକି ପରିମାଣରେ ଲୋକମାନେ ଦାୟୀ, ସେତିକି ପରିମାଣରେ ପୋଲିସ ଅଧିକାରୀ ମଧ୍ୟ ଦାୟୀ। ଏବଂ ଆଉ ଯେଉଁ ଜିନିଷଟାକୁ ଆପଣ କହିଲେ ଯେ ସେମାନେ ସେ ଝିଅ ଦୁଇ ଜଣଙ୍କର ଷ୍ଟେଟମେଣ୍ଟ ଆସିଲାଣି, ସେ ତାର ସାଙ୍ଗରେ ଯେଉଁ ପିଲା ଷ୍ଟେଟମେଣ୍ଟ ଆସିଲାଣି, ଆପଣ ଯଦି ଗୋଟେ ଜିନିଷ ଉପରେ ବର୍ତ୍ତମାନ ବହୁତ ଇନଭେଷ୍ଟିଗେସନର ପ୍ରକ୍ରିୟାରେ ବହୁତ ପ୍ରକାର ପରିବର୍ତ୍ତନ ଆସିଲାଣି। ସିମ୍ପଲ୍ କଥା ଆଜ୍ଞା, ସେ ଝିଅ ଦୁଇ ଜଣଙ୍କୁ ଏବଂ ତାର ଯିଏ ସାଙ୍ଗ ଅଛି ତାକୁ ମଧ୍ୟ, ସେମାନଙ୍କୁ ସମସ୍ତଙ୍କୁ ନେଇ ଲାଇ ଡିଟେକ୍ଟର ଟେଷ୍ଟରେ ଯଦି ବସେଇ ଦିଆଯିବ, ସବୁ ଦୁଧ କା ଦୁଧ ପାନି କା ପାନି ଓପନ୍ ହେଇଯିବ। ଏବଂ ସେ ଯେଉଁ ଝିଅମାନଙ୍କର ମୋବାଇଲ ଗୁଡ଼ାକ ରେକର୍ଡ଼ ମଧ୍ୟ ଚେକ୍ କରିବା ଦରକାର। ଆ ପୂର୍ବରୁ ସୌମ୍ୟ ସହିତ ସେମାନଙ୍କର କୌଣସି କନେକ୍ସନ୍ ନଥିଲା ତ? That is very important question, ଯେଉଁଟା ବର୍ତ୍ତମାନ ଜନସାଧାରଣ ଅନେଇକି ବସିଛନ୍ତି। ଇଏ ଆମ ଇଏ ରାଜ୍ୟର ଇଜ୍ଜତର କଥା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ତାଙ୍କ ଅଣ୍ଡରରେ ରହୁଛି, ତାଙ୍କର ମଧ୍ୟ ସେ ଜଣେ ଇନୋସେଣ୍ଟ ଲୋକଟେ, ସିମ୍ପଲ୍ ଲୋକ ଜଣେ, ତାଙ୍କର ମଧ୍ୟ ଇଜ୍ଜତର କଥା। ଲୋକମାନେ ତାଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ବାସ୍ତବରେ ଯେଉଁଠି କେଉଁଠି କ'ଣ ମାଡ଼ଗୋଳ ହେବା, ମୁଖ୍ୟମନ୍ତ୍ରୀ କ'ଣ ଯାଇକି ଗୋଟେ ଠେଙ୍ଗା ପକେଇ ଜଗି ବସିଥାନ୍ତେ କି? Is it possible? ମୋତେ ଆସି କିଏ ଗୋଟେ ମୋ ଘର ଭିତରେ ନା ଫାୟାରିଂ କରିଦେବ, ମୋତେ କିଏ ଗୋଟେ ମର୍ଡ଼ର କରିଦେବ, ମୁଖ୍ୟମନ୍ତ୍ରୀ କ'ଣ ଜଗି ବସିବେ ଏଠି? Is it possible? କିନ୍ତୁ ଇନଭେଷ୍ଟିଗେସନ୍ ମଷ୍ଟ ବି ମାନେ ପ୍ରପର ମ୍ୟାନର, ଇମ୍ପାର୍ସିଆଲ। ସେ ଜଣେ ମହିଳା, ଯଦି ଏଇ ଗୋଟେ ସାଧାରଣ କଥାରେ ଚିନ୍ତା କରନ୍ତୁ, ଏଇ ସେମ୍ ଜାଗାରେ ଯଦି ଏଇ ସେମ୍ ଜାଗାରେ ଜଣେ ମହିଳାକୁ ଏମିତି ମରା ହେଇଥାନ୍ତା, ରାଜ୍ୟର ଅବସ୍ଥା ଆଜି କ'ଣ ହେଉଥାନ୍ତା, ଥରେ ଆଖି ମୁଜିକି ଭାବନ୍ତୁ। ସିଏ କେବଳ ଗୋଟେ ପୁରୁଷଟେ, ସେଇଟା ହିଁ ବର୍ତ୍ତମାନ ଭାରତବର୍ଷରେ ପୁରୁଷ ହିଁ ଜନ୍ମ ହେବା କେଉଁଠି ନା କେଉଁଠି ଗୋଟେ ପାପ ଯଦି ଆପଣ କହିବେ। ଏବଂ ଆଉ ଗୋଟିଏ କଥା ଯଦି ଚିନ୍ତା କରିବେ, ଯେଉଁଦିନ ଯେଉଁ ଇନସିଡେଣ୍ଟଟି ଘଟିଲା, ଭେରି ନେକ୍ସଟ ଡେ ମହିଳା କମିଶନ ଯାଇକରି ପହଞ୍ଚିଗଲେ କାହା ଘରେ? ସେ ଝିଅଙ୍କ ଘରେ। ଯଦି ଆଜି ଭାରତବର୍ଷରେ ଗୋଟେ ପୁରୁଷ ଆୟୋଗ ଥାନ୍ତା, ପୁରୁଷ କମିଶନଟିଏ ଥାନ୍ତା, ନିଶ୍ଚିତ ଭାବରେ ସମୁଦ୍ର ମନ୍ଥନ ହେଇଥାନ୍ତା ଆଜ୍ଞା। ଆପଣ ଥରେ ଭାବିକି ଦେଖନ୍ତୁ, ବଳି କାହାକୁ ଦିଆଯାଏ? ବଳି ଯେଉଁ ପକା ହେଉଛି, ଯେତେ ସରକାର ବନ୍ଦ କଲେ ମଧ୍ୟ ବଳି ଅନେକ ଜାଗାରେ ଚାଲୁଛି, ଆଗରୁ ବି ଚାଲୁଥିଲା। ଆପଣ ଇତିହାସ ଦେଖିଛନ୍ତି? ଇତିହାସର ପନ୍ନା ଓଲଟାନ୍ତୁ, ଇତିହାସର ପୃଷ୍ଠା ଓଲଟାନ୍ତୁ, କେଉଁଠି ଗୋଟିଏ ଜାଗା ମୋତେ ଦେଖାନ୍ତୁ ଯେଉଁଠି ସିଂହକୁ ବଳି ଦିଆଯାଏ। ମୋତେ ଗୋଟିଏ ଜାଗା ଦେଖନ୍ତୁ ଯେଉଁଠି ମହାବଳ ବାଘକୁ ବଳି ଦିଆଯାଏ। ଇତିହାସ କହୁଛି କୁକୁଡ଼ାକୁ ବଳି ଦିଆଯାଏ, ଇତିହାସ କହୁଛି ଛେଳିକି ବଳି ଦିଆଯାଏ। କାହିଁକି? They are innocent. ତେଣୁ ବର୍ତ୍ତମାନ ସମାଜରେ ବଳି ପଡ଼ୁଛନ୍ତି ପୁରୁଷମାନେ, ତାର କାରଣ ହେଉଛି ଦେ ଆର୍ ଇନୋସେଣ୍ଟ। ସେମାନେ ସମାଜ ଆଗରେ ନିଜର ଦୁଃଖକୁ ପରିପ୍ରକାଶ କରିପାରିବେ ନାହିଁ। ଗୋଟେ କେଉଁଠି ନିକାଞ୍ଚନରେ ବସି ନିଜର ଆଖିର ଲୁହ ଝରେଇବେ, କଷ୍ଟଟାକୁ କାହା ଆଗରେ ପରିପ୍ରକାଶ କରିପାରିବେ ନାହିଁ। କାହିଁକି? ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଅଛି, ମରଦକୁ ଦରଦ ନେଇ ହୋତା ହେ। ମରଦକୁ ଆଜ୍ଞା ଯେଉଁ ଦରଦ ହୁଏ, ସେ କାହା ଆଗରେ ପ୍ରକାଶ କରିପାରେ ନାହିଁ। ଯେତେ ସବୁ ଟୋଟାଲ ପରିବାରର ମୁଣ୍ଡକୁ ମାନେ ସବୁଯାକ ଦେହରେ ନେବ, କିନ୍ତୁ ଲୋକମାନଙ୍କ ଆଗରେ ଭିତର କଷ୍ଟଟାକୁ ଲୁଚେଇ ଉପରେ ହସୁଥାଏ। ସେଇଥିପାଇଁ କହୁଛନ୍ତି ମରଦକୁ ଦରଦ ନାହିଁ ହୋତା। ମରଦକୁ ବି ଦରଦ ହେବ। କାହିଁକି? ମଣିଷର ଶରୀରଟା, ପୁରୁଷର ଶରୀରଟା ଲୁହା, ରଡ଼, କଂକ୍ରିଟ ଏଗୁଡ଼ାକରେ ତିଆରି ନୁହଁ ଯେ ଦରଦ ହେବନି। ଯେଉଁଥିପାଇଁ ଲରେ କେବଳ ଲେଖା ହେଇଛି Article 14, men and women are equal right before the law. ବାସ୍ତବରେ ସେଇଟା ସତ୍ୟ କି? ଯଦି ପ୍ରକୃତରେ ସତ୍ୟ ହୋଇଥାନ୍ତା, ଯଦି ଆଜି ପୁରୁଷ କମିଶନଟିଏ ଥାନ୍ତା, ନିଶ୍ଚିତ ଭାବରେ ସମୁଦ୍ର ମନ୍ଥନ ହେଇଥାନ୍ତା। ମହିଳା କମିଶନ ଏବଂ ପୁରୁଷ କମିଶନ ଦୁଇ ଜଣ ଯାକର ଲଢ଼େଇ ହେଉଥାନ୍ତା ଆଜି। ଯେହେତୁ ଏଠି ପୁରୁଷମାନଙ୍କ ପାଇଁ ପୁରୁଷମାନଙ୍କ ଭିତରେ ଏକତା ନାହିଁ, ପୁରୁଷମାନେ ବର୍ତ୍ତମାନ ପୁରୁଷମାନଙ୍କର ଶତ୍ରୁ, ପୁରୁଷମାନେ ଲ ମେକର, ପୁରୁଷମାନେ ସବୁ, କିନ୍ତୁ ଏମାନେ ବନ୍ଧା ପଡ଼ିଛନ୍ତି ମାଇପମାନଙ୍କ ପାଖରେ। ମାଇପେ ଯାହା କହିଲେ ଇଏ ସେଥିରେ ବାଟ ଚାଲିଲେ। ଆଉ କ'ଣ ହେବ ଏ ଦେଶର, ଏ ରାଜ୍ୟର ଅବସ୍ଥା ଆଜି ଏହା।
ଡକ୍ଟର ତ୍ରିପାଠୀ, ମୁଁ ଆଉ ଗୋଟେ କଥା ପଚାରିବି। ଏଇ ଘଟଣାରେ ବର୍ତ୍ତମାନ ଯେତେବେଳେ ଓମ୍, ଅର୍ଥାତ୍ ତାଙ୍କ ସାଙ୍ଗ, ସୌମ୍ୟଙ୍କ ସାଙ୍ଗ ଯିଏ ଓମ୍, ତାଙ୍କ ପ୍ରତିକ୍ରିୟା ଆମେ ଶୁଣିଛେ, ଆପଣ ମଧ୍ୟ ଜାଣିଥିବେ। ସେ ପ୍ରତିକ୍ରିୟାରେ ସ୍ପଷ୍ଟ କହୁଛନ୍ତି ଯେ ତାଙ୍କର ଗୋଟେ ବାତ ମାରିଛି କି କ'ଣ ହେବ ମୁଁ ଜାଣିନି, ମୋ ବେକକୁ ଧରିଦେଲେ, ତାପରେ ମୁଁ ଯେତେବେଳେ ଅନବାଲାନ୍ସ ହେଇଗଲି, ତାଙ୍କ ସହିତ ବାଇ ମିଷ୍ଟେକ୍ରେ ବାଡ଼େଇ ହେଇଗଲା ସ୍କୁଟିରେ ତାଙ୍କ ବାଇକ୍ଟି। ଏବଂ ତାପରେ ସେ ଗୋଟେ ତାଙ୍କର ଗୋଟେ ମାଇଣ୍ଡର ବିକୃତ ଭାବ ଗୋଟେ କ'ଣ ଆସିଲା, ହୁଏତ ସ୍ପିଡ୍ ହେଇପାରେ, ଆଉ ସେ ଯାଇକି ତାକୁ ଦି ଚାପୁଡ଼ା ମାରିଛନ୍ତି। ଏତିକି ହେଉଛି ଘଟଣାର ଯାହା ସେ ପ୍ରତ୍ୟକ୍ଷଦର୍ଶୀ ହିସାବରେ କହୁଛନ୍ତି। ଯଦି ସେ ଘଟଣାକୁ ଆଇନ ବିଚାରକୁ ନିଏ, ତାହେଲେ ଘଟଣା ତ ଗୋଟେ ଭିନ୍ନ ମୋଡ଼ ନେବ। ଗୋଟେ ଇନୋସେଣ୍ଟ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଗୋଟେ ନିରୀହ, ସରଳ, ନିର୍ଦ୍ଦୋଷ, ଯେତେବେଳେ ରୋଗ ହୁଏ ସେ ରୋଗରେ କିଛି ବି କରିପାରେ। ତେଣୁ ଗୋଟେ ନିରୀହ, ସରଳ, ଅସହାୟ ଲୋକଟାକୁ ମାରିଦେବା ଇଏ ଗୋଟେ ବହୁତ ବଡ଼ ବିଡ଼ମ୍ବନା ହେଇଯିବ। ଇଏ ଗୋଟେ ଧର୍ମ ଯେଉଁ କଥା କହନ୍ତି, ଯଦା ଯଦା ହି ଧର୍ମ, ସେଇପରିକା ଗୋଟେ କଥା ଆସିଯାଉଛି।
ନା, ଦେଖନ୍ତୁ, ଏଇଟା ପ୍ରଥମ ଘଟଣା ନୁହେଁ। ଆପଣ ଏବେ ମଧ୍ୟ ଚାଲନ୍ତୁ, ଆପଣ ସାଙ୍ଗ ହେଇକି ଯିବେ। ଲୋକମାନଙ୍କର ମାନସିକତା ଏଭଳି ଭାବରେ ଯେକୌଣସି ଗୋଟେ ପୁରୁଷକୁ ଯଦି ବଦନାମ କରିବା ପାଇଁ ସୁବିଧାର ବାଟ ହେଉଛି କ'ଣ ନା, ତା ନାଁରେ ଗୋଟେ ମହିଳାର ନାଁଟା ଯୋଡ଼ି ଦିଅ। ଏଇଟା ହେଉଛି ଗୋଟେ ଭାରି ସୁବିଧା ବାଟ। ଯେକୌଣସି ଜଣେ ପୁରୁଷକୁ, ଯେତେ ବଡ଼ ପୁରୁଷ ହେଇଥାଉ, ତା ନାଁଟାକୁ ଯଦି ବଦନାମ ଆପଣ କରିବାକୁ ଚାହିଁବେ, ଗୋଟେ ପୁରୁଷ ଗୋଟେ ମହିଳାର ନାଁଟା ଯୋଡ଼ି ଦିଅ। ଯେଉଁଥିପାଇଁ ଆପଣ ଦେଖିବେ ଲାଷ୍ଟ କିଛି ବର୍ଷ ଧରି ଆପଣମାନେ ଦେଖୁଥିବେ, ମହିଳାମାନଙ୍କୁ ବ୍ୟବହାର କରି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ମହିଳାମାନଙ୍କୁ ବ୍ୟବହାର କରି ଲୋକମାନେ ହଇରାଣ ହରକତ କରୁଛନ୍ତି। ଏବଂ ଆପଣମାନେ ମଧ୍ୟ ଦେଖୁଛନ୍ତି ନିଜେ, ଯେହେତୁ ନ୍ୟୁଜ୍ରେ କରୁଛନ୍ତି, ଗୋଟିଏ ଝିଅକୁ ବ୍ୟବହାର କରି ଗୋଟେ ପୁଅ ସାଙ୍ଗେ କଥାବାର୍ତ୍ତା କରିଥିବେ, ସେ ଠିକ୍ ଯାଇକି ହୋଟେଲରେ କେଉଁଠି ରହିଥିବ, ସେତେବେଳେ ମାଡ଼ି ବସିକି ତାଠୁ ବ୍ଲାକମେଲିଂ କରି ପଇସା ନେଉଛନ୍ତି। ଏଭଳି ଘଟଣା ମଧ୍ୟ ଘଟୁଛି। କାହିଁକି ନା ସମାଜରେ ଲୋକମାନେ ବର୍ତ୍ତମାନ ମହିଳାମାନଙ୍କୁ କେଉଁଠି ନା କେଉଁଠି ଲୋକ ଅବଳା ଦୁର୍ବଳତା ବୋଲି ଭାବୁଛନ୍ତି, ବୁଝିପାରୁଛନ୍ତି?
ଏବେ ବି ରିଜର୍ଭେସନ ଦାବି।
ସବୁ ସବୁ ସବୁ, କିନ୍ତୁ ବାସ୍ତବରେ ସେଇଟା ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ପୁରୁଷ ସମାଜ ଏଇଟାକୁ ଚିନ୍ତା କରିନି, ସେତେ ଦିନ ପର୍ଯ୍ୟନ୍ତ ଏଇଭଳି ଘଟଣା ଘଟୁଥିବ। ଏବଂ ଏଇ ଯେଉଁ ଘଟଣାଟି ଯଦି ଆପଣ ଦେଖି, ଇଏ ବି ମଧ୍ୟ ଆହୁରି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଯେଉଁଟା କହୁଥିଲି ଯେ ଗୋଟେ ଏଭଳି ଗୋଟେ ଘଟଣା ଘଟିଲା, ଯେଉଁ ଘଟଣା କାହା ସାଙ୍ଗେ କାହାର କିଛି ଲିଙ୍କ ମଧ୍ୟ ଜଣାପଡ଼ୁନି। ଗୋଟେ ଆକ୍ସିଡେଣ୍ଟ ହେଇସାରିଲା ପରେ ଗୋଟେ ଝିଅ କହୁଛି ଯେ ମୋତେ ଆସିକି ସେ କିସ୍ କରୁଥିଲା। Is it possible? ଦିନ 11ଟା ସମୟରେ, ଦିନ ବେଳେଟରେ 11ଟା ସମୟରେ, ପୁଣି ଗୋଟେ ଛକରେ ଯେଉଁଠି ଗାଡ଼ି ଘୋଡ଼ା ରାସ୍ତାଘାଟରେ ଚାଲୁଛି, ସେଇ ଜାଗାରେ ଯଦି ଆପଣ କହିବେ ଗୋଟେ ଲୋକ ଗାଡ଼ି ଆକ୍ସିଡେଣ୍ଟ ପରେ ଗୋଟେ ଝିଅକୁ ଆସି କିସ୍ କରୁଥିଲା, ଆ ଦେହରେ କେତେ ଦୂର ସତ୍ୟତା ଅଛି, ଏଇଟା ଆପଣମାନେ ଚିନ୍ତା କରିପାରିବେ। ହଁ, କହିଥାନ୍ତେ ଗୋଟେ ଚଟକଣା ମାରିଦେଲା, that is a different issue. That is କ'ଣ ଗୋଟେ ଲୋକ ଯେତେବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଲୋକ ଟେନସନ୍ ହେଇଯାଉଛି, ପଡ଼ିଯାଉଛି, ଗୋଡ଼ ହାତ ଖଣ୍ଡିଆ ହେଇଯାଉଛି, ସେଇ ସମୟରେ ଅନେକ ସମୟରେ ଲୋକ ଗୋଟେ ଚଟକଣା ମାରିଦେଲା, ଅଭଦ୍ର ଭାଷାରେ ଗାଳି ଗୁଲଜ କରିଦେଲା, it's true. କିନ୍ତୁ ଗୋଟେ କିସ୍ କରିଦେଲା, ଆପଣ ଥରେ ଭାବିକି ଦେଖନ୍ତୁ କେତେ ମାନେ କେତେ ଦୁଃଖଦାୟକ ଘଟଣା। That two ଯିଏ ଯାହା ନାଁରେ ଆଲିଗେସନ୍ ହେଉଛି, ସିଏ ଗୋଟେ ମାନେ ଅନପଢ଼ ଗବାର ନୁହଁ, ସିଏ ଗୋଟେ କନେଷ୍ଟବଳଟିଏ, ପାଠ ତ ପଢ଼ିଛି ନା, ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟରେ ଜବ୍ କରୁଛି। ଆଉ ସବୁଠୁ ବଡ଼ ଦୁଃଖର କଥା, ତାର ଚରିତ୍ର ସଂହାର କରିବା ପାଇଁ ମାନ୍ୟବର ଏସ୍ପି ମହାଶୟ କହିଦେଲେ ମହିଳା ଥାନାରେ ତାଙ୍କ ନାଁରେ ଆଗରୁ ଗୋଟେ 2021 ମସିହାରେ କେସ୍ଟା ଅଛି। କେଉଁ ଗୋଟେ ବିରାଟ କଥା। ହାଏ, ଯେଉଁମାନେ ସିନା କୋର୍ଟ କଚେରୀ ବିଷୟରେ ଜାଣିନାହାନ୍ତି, ଲ ବିଷୟରେ ଜାଣିନାହାନ୍ତି, ସେମାନେ ଜାଣିଛନ୍ତି କେସ୍ ଗୁଡ଼ାକ କେମିତି, କେସ୍ଟା କେମିତି ହେଇଗଲା। ଓକିଲ ଜାଣିଛନ୍ତି, କିଛି ପଇସା ଖର୍ଚ୍ଚ କଲେ ଯେକୌଣସି ଏମିତି କାହା ନାଁରେ ଅଛି କେସ୍ କରିବାକୁ, ମୋ ପାଖକୁ ଆସିଲେ ମୁଁ କେସ୍ଟିଏ କରିଦେବି, ବଳାସ କରି କେସ୍ଟେ କରିଦେବି। କାହା ନାଁରେ ହେଇ ଏସ୍ପି ମହାଶୟଙ୍କ ନାଁରେ ବି କେସ୍ ହେଇପାରିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତାଙ୍କ ନାଁରେ ଯେଉଁ ପିଲାଟି ଏକ୍ସପାୟାର୍ଡ କରିଛି, ତା ନାଁରେ ମହିଳା ଥାନାରେ କେସ୍ଟେ ପୁଣି କ'ଣ ଅଛି? 493। 493 ମାନେ ପ୍ରତିଶ୍ରୁତି ଦେଇ ପ୍ରତାରଣାର କଥା। ଆରେ, ସୁପ୍ରିମକୋର୍ଟ ପରା ବାରମ୍ବାର ଟାଇମ୍ ଆଣ୍ଡ ଏଗେନ୍ କହୁଛନ୍ତି ଯେ ଯଦି ଆପଣ ଜଣେ ପ୍ରାପ୍ତବୟସ୍କ ଏବଂ ୱେଲ୍ ଏଜୁକେଟେଡ୍, ତାହେଲେ ଆପଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଏଇଟା that is your personal liberty, ସେଇଟା କୌଣସି ପ୍ରକାର କ୍ରାଇମ୍ ନୁହେଁ। 493ଟା ସେଇଆ। ତେଣୁ ଗୋଟେ କ'ଣ ବିରାଟ ତାର ଗୋଟେ ଚରିତ୍ର ସଂହାର କରିବା ପାଇଁ କ'ଣ କେସ୍ ହେଇଛି ବୋଲି ଏସ୍ପି ଆଉ ଷ୍ଟେଟମେଣ୍ଟ ଦେଲେନି। ପୂର୍ବରୁ ତାଙ୍କ ନାଁରେ ମହିଳା ଥାନାରେ ଏକ କେସ୍ ହେଇଥିଲା, କ'ଣ ଭାସିଗଲା ସେଠୁ? କେସ୍ ହେଇଥିଲା, ଜଣଙ୍କ ନାଁରେ କେସ୍ ହେଇଥିଲା ବୋଲି ତାକୁ ବାଡ଼େଇ ବାଡ଼େଇ ମାରିଦେଲା। ଓ ବିରାଟ କାମ କଲ ତମେ। ଆଉ ନିଜକୁ ତାମାନେ କେଉଁଠି ନା କେଉଁଠି ଦେଖନ୍ତୁ, ଗୋଟେ ଲୋକର ସେନ୍ସିଟିଭ୍ ଜିନିଷଟାକୁ କଭର କରିବା ପାଇଁ ଏଇ ଗୋଟେ ବାଟ ତିଆରି କରୁଛନ୍ତି। ଏଇଟା ବାସ୍ତବିକ ଯଦି ଆପଣ କହିବେ, ଏଇଟା ହେଉଛି ବଡ଼ି ମାନେ ଦୁଃଖଦାୟକ ଘଟଣା। ଯଦି କହିବେ, ଏଭଳି ଘଟଣା ଘଟିବା କଥା ନୁହେଁ। ଏବଂ ଏ ଘଟଣାରେ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହିଁକି ନା ଆଗକୁ ମଧ୍ୟ ଯଦି ଏଭଳି ଘଟଣା, ମନେକର କେଉଁଠି ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଗୋଟେ କିଏ ଗୋଟେ ଚିଲେଇକିରି କ'ଣ ଗୋଟେ କହିଦେଲା, ହଠାତ୍ ଯେଉଁ ଲୋକମାନେ ଯାଇକି ଆଟାକ୍ କରିଦେଉଛନ୍ତି କୌଣସି କଥା ନ ବୁଝିକିରି, ସେମିତି କରିବା ପୂର୍ବରୁ ଲୋକ ଲକ୍ଷେ ଥର ଚିନ୍ତା କରିବା ନିହାତି ଭାବରେ ଦରକାର।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ସେଇ କଥା ଆଲୋଚନା କରୁଥିଲୁ। ଆମ ସାଙ୍ଗରେ ଥିଲେ ଡକ୍ଟର ବ୍ୟୋମକେଶ ତ୍ରିପାଠୀ। ନିହାତି ଭାବରେ ଆଇନର ବାଟ କହିଲେ ଏବଂ କେଉଁଠି ନା କେଉଁଠି ଏ ସମାଜରୁ ମାନବିକତା ଶୂନ୍ୟ ହେଇଛି, ଏ କଥା ଆମେ ଜାଣିଛେ। ଏ ସମାଜରୁ ଆମେ କହିପାରିବା ପୁରୁଷତ୍ୱର ପ୍ରକୃତ ପୁରୁଷତ୍ୱ ଉଠିଯାଇଛି। କାହିଁକି ନା ଯେତେବେଳେ ଗୋଟେ ନିରୀହ, ଅସହାୟ, ଏକାକୀ ଜଣେ ବ୍ୟକ୍ତିକୁ ଏତେ ସଂଖ୍ୟକ କୌଣସି କାରଣ ନ ବୁଝି ମାରି ମାରି ହତ୍ୟା କରିଦିଅନ୍ତି ଏବଂ କେଉଁଠି ନା କେଉଁଠି ଏ କଥା ଯେତେ ନିନ୍ଦା କଲେ ତାହା ମଧ୍ୟ କମ୍ ପଡ଼ିବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ପ୍ରକୃତ ସୌମ୍ୟରଞ୍ଜନ କିପରି ଭାବେ ନ୍ୟାୟ ପାଉଛନ୍ତି ଏବଂ ଆଇନର ଦିଗ କେଉଁ ଆଡ଼କୁ ଯାଉଛି, ତା ଉପରେ ମଧ୍ୟ ଆମର ନଜର ରହିବ। ସହଯୋଗୀ ସୁଶ୍ରୀ ଏବଂ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।